ପୁରୀର ପୂର୍ବତନ ବିଧାୟକ ତଥା ପୂର୍ବତନ ବାଚସ୍ପତି ମହେଶ୍ବର ମହାନ୍ତିଙ୍କର ପରଲୋକ ହୋଇଛି। 67 ବର୍ଷ ବୟସରେ ମହେଶ୍ୱରଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମହେଶ୍ବର ମହାନ୍ତିଙ୍କର ଦେହାନ୍ତ ହୋଇଛି। ଗତ 1 ତାରିଖ ରାତିରେ ମହେଶ୍ବର ମହାନ୍ତି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ତାଙ୍କୁ ନ୍ୟୁରୋଲୋଜି ବିଭାଗରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 3ଟା 25 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ମହେଶ୍ୱରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବହୁ ବରିଷ୍ଠ ରାଜନେତା। ତାଙ୍କ ବିୟୋଗ ପୁରୀ ତଥା ରାଜ୍ୟ ରାଜନୀତିରେ ଅପୂରଣୀୟ କ୍ଷତି। ମହେଶ୍ୱରଙ୍କ ବିୟୋଗ ଖବର ଶୁଣିବା ପରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ହସ୍ପିଟାଲରେ ପହଞ୍ଚି ଶେଷ ଦର୍ଶନ କରିଥିଲେ ବିଶିଷ୍ଟ ବ୍ୟକ୍ତିବିଶେଷ। ମେଡିକାଲରୁ ମହେଶ୍ୱରଙ୍କର ପାର୍ଥିବ ଶରୀରକୁ ଶଙ୍ଖ ଭବନକୁ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହେଶ୍ୱରଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ଦଳୀୟ ନେତା ଏବଂ କର୍ମୀ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିଲେ। ଶଙ୍ଖ ଭବନ ପରେ ବିଧାନସଭାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବିଧାନସଭାରେ ବହୁ ମନ୍ତ୍ରୀ, ସରକାରୀ ମୁଖ୍ୟ ସଚେତକଙ୍କ ସମେତ ବହୁ ଦଳର ବିଧାୟକ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସ୍ମୃତିଚାରଣ କରିଥିଲେ। ଏହାପରେ ପିପିଲିରେ ଶେଷ ଦର୍ଶନ କରିଥିଲେ ସ୍ଥାନୀୟ ନେତା ଏବଂ ଜନତା। ପରେ ସତ୍ୟବାଦୀ ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଶେଷ ଦର୍ଶନ କରିଥିଲେ ଜନତା। ଏବେ ପୁରୀ ବାସଭବନକୁ ନିଆଯାଇଛି ପାର୍ଥିବ ଶରୀର। ବାସଭବନରେ ବନ୍ଧୁ ଏବଂ ପରିଜନ ଶେଷ ଦର୍ଶନ କରିବା ସହିତ ପୁରୀ ଦଳୀୟ କାର୍ଯ୍ୟାଳୟକୁ ମରଶରୀର ନିଆଯିବ। ଶେଷରେ ପୁରୀର ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର।
ସିଏ ତ ଆମ ଦେଢ଼ଶୁର ହେବେ, ଇଏ ଆମ ଯା ହେବେ, ବଡ଼ ଯା। ତାଙ୍କ ସହିତ ଆମର, ମୁଁ ବାହା ହେଇକି ଆସିଲାଣୁ ପିଲା ଆମ ସମ୍ପର୍କ ତାଙ୍କ ଘର ସହିତ। ତାଙ୍କ ବିଷୟରେ ଆଉ କ'ଣ ଆମେ କହିବୁ? ସେ ବହୁତ ଭଲ ଥିଲେ। ହଁ, ବହୁତ ଦୁଃଖ।
ଦୁଃଖ ପରା, ବହୁତ ଦୁଃଖ ସେ ପେଟ ଭିତରେ ରଖିଛନ୍ତି।
ହଁ, ପୁରଣୀୟ କ୍ଷତି ନୁହଁ ଆଉ କ'ଣ? ହଁ, ଆମ ସାହିର ହେଇଛି, ଦେଶର ହେଇଛି ସବୁ।
ପୁରା ଭଳିଆ ଲୋକ, ସେଭଳିଆ ନେତା। କୋଉ କାମଟା ବାବା ସେ ଯାହାକୁ କହିଛନ୍ତି ସେଟା ସକ୍ସେସ୍ ସେ ନିଶ୍ଚୟ କରିବେ। ସେ କାମ ଜମା ମାନେ ଅଧାରୁ ଛାଡ଼ିବେନି। ମନେ ରଖନ୍ତି ବହୁତ ଜିନିଷ। ନା, ବେଶୀ ସିଏ ଏମାନଙ୍କ ସାଙ୍ଗରେ ସାଙ୍ଗ ଆଉ ପିଲାମାନଙ୍କ ସାଙ୍ଗରେ ଆଉ। ହଁ, ସବୁଥିରେ ଭାଉଜ, ସବୁଥିରେ। ହଁ, ସବୁଥିରେ।
ସାଧାରଣ ଲୋକଙ୍କର ନେତା ଥିଲେ ମହେଶ୍ବର ମହାନ୍ତି। ପୁରୀରେ ସ୍କୁଟି ନେତା ଭାବରେ ସେ ବେଶ ପରିଚିତ। ମହେଶ୍ୱରଙ୍କୁ ତାଙ୍କ ସମସାମୟିକ ଏବଂ କନିଷ୍ଠ ନେତା ସମସ୍ତେ ଝୁରୁଛନ୍ତି। ଯିଏ ତାଙ୍କ ସହିତ ଦିନେ କାମ କରିଥିଲେ ସେମାନେ ତାଙ୍କୁ କେବେ ବି ଭୁଲି ପାରିବେ ନାହିଁ। ଏଭଳି ଜଣେ ନିଆରା ରାଜନେତା ଥିଲେ ମହେଶ୍ବର ମହାନ୍ତି। ତାଙ୍କର ସମସାମୟିକ ନେତାମାନେ ତାଙ୍କୁ ଥଟ୍ଟାରେ ଗାଦି ମହନ୍ତ ବୋଲି ମଧ୍ୟ ଡାକୁଥିଲେ, କାରଣ ବହୁ ସମୟରେ ତାଙ୍କ ଘରେ ସମସାମୟିକ ନେତାମାନେ ସପ୍ତାହରେ 2-3 ଥର ଖଟି କରୁଥିଲେ। ସେ ଥିଲେ ଭ୍ରମଣପ୍ରିୟ। ସହଯୋଗୀ ବିଧାୟକଙ୍କର ସେ ଉତ୍ତର ପୂର୍ବ ଭାରତର ବହୁ ଅଞ୍ଚଳ ବୁଲିଛନ୍ତି, ଯାହାକୁ ଏବେ ବହୁ ନେତା ମଧ୍ୟ ମନେ ପକାଉଛନ୍ତି। କନିଷ୍ଠ ବିଧାୟକ ବି ବିଧାନସଭାର କାର୍ଯ୍ୟବିଧି ସମ୍ପର୍କରେ ତାଙ୍କଠୁ ଜ୍ଞାନ ନେଇଥାନ୍ତି।
ପୁରୀ ଜିଲ୍ଲା କେବଳ ନୁହଁ, ରାଜ୍ୟ ରାଜନୀତିରେ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ତାଙ୍କ ଜୀବଦଶାରେ ସେ ବହୁ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଏବଂ ତାଙ୍କର ବିୟୋଗରେ ଆମେ କେବଳ ମର୍ମାହତ ନୁହଁ, ପୁରୀ ଜିଲ୍ଲାବାସୀ ଆମେ ଆମର ପରିବାରର ମୁରବୀକି ହରାଇଲୁ ଏବଂ ରାଜ୍ୟ ଜଣେ ବର୍ଷିୟାନ ନେତାକୁ ହରାଇଲା।
ପୁରୀ ଜିଲ୍ଲାବାସୀ ଆମେ ବାପ ଛେଉଣ୍ଡ ଭଳିଆ ଆମେ ଘଟଣା ନିଶ୍ଚିନ୍ତ ଭାବରେ ଅନୁଭବ କରୁଛୁ, କାହିଁକିନା ତାଙ୍କର ଯେଉଁ ମାର୍ଗଦର୍ଶନ, ତାଙ୍କର ଯେଉଁ ଗାଇଡ଼ାନ୍ସ, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ଜିଲ୍ଲା ରାଜନୀତିରେ ଏବଂ ଜିଲ୍ଲା ସଂଗଠନକୁ ଦୃଢ଼ୀଭୂତ କରିବାରେ ତାଙ୍କର ଯେଉଁ ଭୂମିକା, ତାହା ସବୁଦିନ ପାଇଁ ଅପୂରଣୀୟ ରହିବ। ତାଙ୍କର ସମସ୍ତଙ୍କୁ ନେଇକରି ଯିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି କାର୍ଯ୍ୟ କରିବା, ଯେଉଁଥିପାଇଁ ଜିଲ୍ଲା ରାଜନୀତିରେ ଆପଣମାନେ ଜାଣିଛନ୍ତି, ଦାୟିତ୍ୱରେ ଥିବା ଭିତରେ ସଦାବେଳେ ଜିଲ୍ଲା ରାଜନୀତିରେ ଦଳର ଦବଦବା ଥିଲା।
ତାଙ୍କର ନେତୃତ୍ୱରେ ବହୁତ ଡେଭଲପମେଣ୍ଟ କାମ ହୋଇଛି। ଯେତେବେଳେ ବି ଦଳର ହେଉ କି ଗଭର୍ଣ୍ଣମେଣ୍ଟର ହେଉ, ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସଦାବେଳେ ଲୋକମାନଙ୍କ ସେବା ପାଇଁ, ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁଥିଲେ। ତାଙ୍କର କ୍ଷତି, ତାଙ୍କର ଆବସେନ୍ସ କେବେ ଫୁଲଫିଲ୍ ହୋଇପାରିବ ନାହିଁ। ତାଙ୍କୁ ହରେଇକି ଆମ ପାଇଁ ବହୁତ ବଡ଼ ଲସ୍ ହେଇଛି।
ଅତି ପାଖରୁ ଆମେ ଦେଖିଛୁ ସାଙ୍ଗଠନିକ ଯେଉଁ ଦକ୍ଷତା ତାଙ୍କ ପାଖରେ ଥିଲା ଏବଂ ଜଣେ ନିଷ୍କପଟ ଲୋକ ହିସାବରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ତାର ଅନ୍ତ ଘଟିଛି। ଏବଂ ବିଶେଷ କରି ଆମେ କହିବୁ, ବନ୍ୟା, ବାତ୍ୟା, ମରୁଡ଼ି ଯେଉଁ ସମୟରେ ଯାହା ହେଇଛି, ସେ ସାମାନ୍ୟ ସ୍କୁଟିଟା ବି ଧରିକିରି ପହଞ୍ଚି ଯାଆନ୍ତି, ଆମମାନଙ୍କୁ ସେଇ ନିର୍ଦ୍ଦେଶ ଦିଅନ୍ତି ଲୋକଙ୍କ ସାଙ୍ଗରେ ରହିବା ପାଇଁ।
ସାଧାରଣ ଲୋକର କାମ କରିବା ପାଇଁ ଯେଉଁ ନିଷ୍ଠା, ଗୋଟେ ଏକାଗ୍ରତା, ଏ ଗୋଟେ ଖୁବ୍ କମ୍ ରାଜନୈତିକ ଲୋକଙ୍କ ଭିତରେ ଏ କଥା ଗୋଟେ ପରିଲକ୍ଷିତ ହୁଏ। ଏବଂ ସେଇ ଯେଉଁ ଅନ୍ତତଃ ସେ ମହେଶ୍ବର ମହାନ୍ତିଙ୍କର ଗୋଟେ ଅବର୍ତ୍ତମାନ ଗୋଟେ ପୁରୀ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ପ୍ରଭୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ବିଶେଷ କରି ଆଜି ନିଶ୍ଚିନ୍ତ ଭାବେ ଗୋଟେ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ ହେଇଛି। ପାଞ୍ଚ ପାଞ୍ଚ ଥରର ବିଧାୟକ, ମନ୍ତ୍ରୀ ବି ଥିଲେ, ବାଚସ୍ପତି ଥିଲେ, ମୋର ବାବାଙ୍କ ସାଙ୍ଗରେ ବି ମଧ୍ୟ କାମ କରିଛନ୍ତି ତାଙ୍କ ସହଯୋଗୀ ହିସାବରେ, ଏବଂ ତେଣୁ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ମର୍ମାହତ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ କ୍ଷତି ଘଟିଛି।
ଦେଖନ୍ତୁ, ମହେଶ୍ବର ବାବୁଙ୍କର ଦେହାନ୍ତ ଗୋଟେ ପାର୍ଟି ପାଇଁ ବହୁତ ବଡ଼ ଲସ୍। ଆପଣଙ୍କର ଏଣ୍ଟାୟାର ଖାଲି ପୁରୀ ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ, ଆଉ ସେ ଯେଉଁ ଭଳିଆ ଏଣ୍ଟାୟାର ଷ୍ଟେଟ୍କୁ ଲିଡ୍ କରୁଥିଲେ, ଗୋଟେ ଇଣ୍ଟେଲେକ୍ଚୁଆଲ ବି ଥିଲେ, ତ ସେଥିପାଇଁ ତାଙ୍କର ଆଜି ବିୟୋଗ ଏଣ୍ଟାୟାର ଷ୍ଟେଟ୍ ପାଇଁ ଗୋଟେ ବହୁତ ବଡ଼ ଲସ୍, ବିଜୁ ଜନତା ପାଇଁ ଗୋଟେ ବହୁତ ବଡ଼ ଲସ୍।
ମହେଶ୍ବର ମହାନ୍ତି ମୋର ଘନିଷ୍ଠ ବନ୍ଧୁ ଥିଲେ। ଆମେ ଯେଉଁ କହୁଥିଲେ ଅନ୍ୟମାନେ ଛିଡ଼େଇକି ଯେଉଁ G7, ଆମେ 7 ଜଣ ଥିଲୁ ଏବଂ ମହେଶ୍ବର ମହାନ୍ତିଙ୍କୁ ଆମେ ମଠର ମହନ୍ତ ବୋଲି କହୁଥିଲୁ। ମୁଁ ଦେଖିଛି ତାଙ୍କ ସାଙ୍ଗରେ ଆମେରିକାରେ, ଲଣ୍ଡନରେ ଆମେ ଏକାଠି ଯାଇଛୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛୁ। ପୁରୀରେ ବିଜୁ ବାବୁଙ୍କ ବେଳେ ଯେତେବେଳେ ଭିପି ସିଂ ଆଉ ଅନ୍ୟମାନେ ଆସିଥିଲେ, ଆମର ସବୁ ଜନତା ଦଳର ଅଲ୍ ଇଣ୍ଡିଆ ସମ୍ମିଳନୀ ହେଇଥିଲା, ସେ ତାର ଅର୍ଗାନାଇଜ୍ କରୁଥିଲେ। ବିଧାନସଭାରେ ଫାଇନ୍ ଇମ୍ପୋଜ୍ କଲେ ଯେଉଁ ମାଇକ୍ ଭାଙ୍ଗିଦେବାଟାକୁ। ଆମେ ପ୍ରଫେସର ଦିଗମ୍ବର ମିଶ୍ରଙ୍କ ସାଙ୍ଗେ କଥା ହେଲୁ, କହିଲେ ମିଶ୍ର କ'ଣ କରିବେ, ଆମେ ଆମେରିକାନ ଫାଇନ୍ ସିଷ୍ଟମ୍ ତ ହେଉଛି, ଏଠି ନଦେଲେ କେହି ଶୁଣୁନାହାନ୍ତି। ଏବଂ ସେ ପୁରା ଫାଇନ୍ ଦେଖିବେ ହେବାଠୁ ଆଉ ବିଧାନସଭାରେ ମାଇକ୍ ଭାଙ୍ଗିନି।
ସେ ଯେତେବେଳେ ପ୍ରଥମ କରି ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଇଥିଲେ, ସେଇଦିନଠାରୁ ତାଙ୍କର ମୋର ସମ୍ପର୍କ ଏବଂ ଜଣେ ବିଧାୟକ ଭାବରେ ତାଙ୍କ ସହିତ କାର୍ଯ୍ୟ କରିଛି, ଜଣେ ନବୀନଙ୍କ ମନ୍ତ୍ରୀମଣ୍ଡଳରେ ଜଣେ ମନ୍ତ୍ରୀ ଭାବରେ ସେ ମୋର ସହଯୋଗୀ ଥିଲେ, ତାଙ୍କ ସହିତ କାର୍ଯ୍ୟ କରିଛି। ସଂଗଠନରେ ତାଙ୍କ ସହିତ ଆମେ ଏକା ସାଙ୍ଗରେ କାର୍ଯ୍ୟ କରିଛୁ। ତେଣୁ ସେ ଏକ ସମର୍ଥ ଏବଂ ସାର୍ଥକ ବ୍ୟକ୍ତିତ୍ୱ ତାଙ୍କର ଥିଲା। ତାଙ୍କ ବିୟୋଗରେ ସାରା ଓଡ଼ିଶାର କ୍ଷତି ହେଲା।
ମହେଶ୍ବର ମହାନ୍ତିଙ୍କ ବିୟୋଗରେ ମୁଁ ଦୁଃଖିତ, ମର୍ମାହତ। ପୁରୀ ନିର୍ବାଚନ ମଣ୍ଡଳୀର ଏବଂ ପୁରୀ ଜିଲ୍ଲାର ଏବଂ ମନ୍ତ୍ରୀ ହିସାବରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପ୍ରତି ତାଙ୍କର ପ୍ରତିଶ୍ରୁତିବଦ୍ଧ ଥିଲା। ସେ ବି ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଥିଲେ ଏବଂ ସେ ଦିଗରେ ମଧ୍ୟ ବିଶେଷ କରି ପୁରୀ, କୋଣାର୍କ, ଭୁବନେଶ୍ୱର ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ, ସେଥିରେ ପର୍ଯ୍ୟଟନ ବିକାଶ ଲାଗି ଅନେକ କାର୍ଯ୍ୟ କରିଥିଲେ ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ କାର୍ଯ୍ୟ କରିଥିଲେ।
ଅତ୍ୟନ୍ତ ଦୁଃଖଦାୟକ ମୋ ପାଇଁକି। ମୋର ଛାତ୍ର ସଂଗଠନର ସେ ପୁରୀ ଜିଲ୍ଲାର ସଭାପତି ଥିଲା, ପ୍ରଗତିବାଦୀ ଛାତ୍ର ୟୁନିୟନର, ଯେତେବେଳେ ସେ SS କଲେଜରେ ପଢ଼ୁଥିଲା। ସେଇଦିନଠାରୁ ସମ୍ପର୍କ ଶେଷ ପର୍ଯ୍ୟନ୍ତ ବହୁତ ଭଲ ସମ୍ପର୍କ ଥିଲା।
ଦୁଃଖଦ ଘଟଣା, କାରଣ ସେ ଜଣେ ଏମିତିଆ ଦରଦୀ ମଣିଷ ଥିଲେ ଏବଂ ଦୁଃଖ ଆପଣାର ମଣିଷ ମଧ୍ୟ ଥିଲେ। ମାନେ ବିଶ୍ୱାସ ହେଉନି ଯେ ମହେଶ୍ବର ଭାଇ ନାହାନ୍ତି ବୋଲି। ଜୀବନ ଦେବା ନେବା ହେଉଛି ଭଗବାନ ହାତରେ, ତେଣୁକରି ମୁଁ ଭଗବାନ ପ୍ରାର୍ଥନା କରିବି ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ସେ ପୁରୀ ଜିଲ୍ଲାର ଜଣେ ଟାଣୁଆ ନେତା ଥିଲେ। ପାଞ୍ଚ ପାଞ୍ଚ ଥର ବିଧାୟକ ହେବା ସହିତ କାଉନସିଲର ଏବଂ ଦୁଇଥର ଚେୟାରମ୍ୟାନ୍ ହେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ଜଣେ ଷ୍ଟଲୱାର୍ଟ ନେତା ପୁରୀରେ ଆଜି ହରାଇଲେ ବୋଲି କହିଲେ ଅତ୍ୟୁକ୍ତ ହେବନି।
ମୁଁ ଯେତେଥର ବିଧାନସଭାକୁ ଯାଇଛି ଏବଂ ଯେତେ ଜଣ ବାଚସ୍ପତିଙ୍କୁ ଦେଖିଛି, ତାଙ୍କ ଭିତରେ ସେ ଶ୍ରେଷ୍ଠ ଥିଲେ। ସମ୍ବିଧାନ ଜାଣିଥିଲେ, ଆଇନ କାନୁନ ଜାଣିଥିଲେ, ରୁଲ୍ସ ଅଫ୍ ବିଜନେସ୍ ଭଲ କରି ଅଧ୍ୟୟନ କରିଥିଲେ। ମହେଶ୍ବର ବାବୁ ଜଣେ ଅଜାତ ଶତ୍ରୁ ଥିଲେ, ତାଙ୍କର ଶତ୍ରୁ ବୋଲି କେହି ନଥିଲେ। ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ସମସ୍ତେ ତାର ବନ୍ଧୁ ଥିଲେ। ତାଙ୍କର ଦେହାନ୍ତରେ ମୁଁ ଜଣେ ମୋର ଶୁଭେଚ୍ଛୁଙ୍କୁ ହରେଇଛି, ମୋର ଜଣେ ବନ୍ଧୁଙ୍କୁ ହରେଇଛି। ପୁରୀବାସୀ ତାଙ୍କର ଜନନେତାଙ୍କୁ ହରେଇଛନ୍ତି। ଅପୂରଣୀୟ କ୍ଷତି ହୋଇଛି ରାଜ୍ୟର।
ରାଜନୀତି ଜୀବନରେ ମୁଁ ମନ୍ତ୍ରୀ ଥିଲାବେଳେ ସେ ବାଚସ୍ପତି ହେଇଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ହେଇଥିଲେ, MLA ହେଇଥିଲେ। ଆଉ ବିଭିନ୍ନ କଥାରେ ବିଭିନ୍ନ କାମରେ ସେ ଆମେ ବସି କାମ ସମାଜ ସମସ୍ୟା ରାସ୍ତା ବାହାର କରୁଥିଲୁ ପୁରୀର। ଏବଂ ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।